ଫ୍ରେଣ୍ଡସ୍, ମୁଁ କୁନାଲ, ସ୍ୱାଗତ ଆପଣଙ୍କୁ କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଲିସ ପଦବୀ ପାଇଁ OSSC ତରଫରୁ ଆଉ ଏକ ନିଯୁକ୍ତିଟି ଆସିଛି, ଯାହାକି ଏ ବର୍ଷର ବହୁତ ବଡ଼ ଭେକେନ୍ସିଜ୍ ରହିଛି। ଯଦି ଫ୍ରେଣ୍ଡସ୍, ଆପଣ ପୋଲିସ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଜବ୍ସ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଉପରେ ପୋଷ୍ଟ ରହିଛି 283ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ଯଦି ଆମେ ଭେକେନ୍ସିଜ୍ ଡିଟେଲ୍ସ ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ରହିଛି 143ଟି ପୋଷ୍ଟ ଭେକେନ୍ସି, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 79 ପୋଷ୍ଟ, SEBC category ପାଇଁ 13, SC category ଷ୍ଟୁଡେଣ୍ଟମାନଙ୍କୁ 19 ଏବଂ ST category student ପାଇଁ 32 ପୋଷ୍ଟ ଭେକେନ୍ସିଜ୍ ରହିଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, SI of police ପାଇଁ ରହିଛି 130ଟି ପୋଷ୍ଟ ଭେକେନ୍ସିଜ୍, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 65 ଥିବାବେଳେ SEBC category ଷ୍ଟୁଡେଣ୍ଟମାନଙ୍କ 15, SC category ଷ୍ଟୁଡେଣ୍ଟମାନଙ୍କ 21 and ST category ଷ୍ଟୁଡେଣ୍ଟମାନଙ୍କ 29 ରହିଛି। ସେହିପରି ଷ୍ଟେସନ୍ ଅଫିସର, ଯାହାକୁ ଫାୟାର ସର୍ଭିସ୍, ସେଥିପାଇଁ ରହିଛି ଦେଖନ୍ତୁ 10ଟି ପୋଷ୍ଟ ଭେକେନ୍ସିଜ୍ ରହିଛି, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଛଅଟି ଥିବାବେଳେ SC category ଷ୍ଟୁଡେଣ୍ଟମାନଙ୍କ ଦୁଇଟି ଏବଂ ST category ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ଦୁଇଟି ରହିଛି। ଦେନ୍ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନଟି ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ମିଳିବ। ତେବେ ଆପ୍ଲାଏ ମୋଡ଼ଟି ରଖାଯାଇଛି, ଯାହାକି ଅନଲାଇନ୍ରେ ହିଁ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଆପ୍ଲାଏଟି ଷ୍ଟାର୍ଟ ହେଉଛି ଯାହାକି 31 ଡିସେମ୍ବର 2019ରୁ, ଠିକ୍ ଅଛି, ଏବଂ ଶେଷ ତାରିଖଟି ରହିଛି 30 ଜାନୁଆରୀ 2020। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 30 ଜାନୁଆରୀ 2020 ମଧ୍ୟରେ ଆବେଦନ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି ଡିପୋଜିଟ୍ର ଶେଷ ତାରିଖଟି ରହିଛି ଯାହାକି 30 ଜାନୁଆରୀ 2020 ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣଙ୍କୁ 200 ଟଙ୍କା, ଯଦି ଆପଣ ଜେନେରାଲ ଏବଂ SEBC category student ହୋଇଥିବେ। କିନ୍ତୁ ଆପଣ ଯଦି SC ଏବଂ ST category student, ତେବେ ଆପଣ ଏହି ପୋଷ୍ଟକୁ ମାଗଣାରେ ଆବେଦନ କରିପାରିବେ, ଯାହାକି ନୋ ଫି ରଖାଯାଇଛି। ତେବେ ମୋଡ଼ ଅଫ୍ ପେମେଣ୍ଟ ଦେଖନ୍ତୁ, ଯାହାକି ଅନଲାଇନ୍ ରହିଛି। ଯଦି ଆପଣଙ୍କ ମନରେ ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଅଛି କିମ୍ବା ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ଆମେ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। କିମ୍ବା ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯାହାକି www.ossc.gov.in, ଏହି ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଭାବରେ ବୁଝିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ତେବେ ଯାହାକି 1 ଜାନୁଆରୀ 2018 ମସିହା ସୁଦ୍ଧା ଆପଣଙ୍କର, ଯେମିତିକି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 21ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି SC, ST, SEBC ଏବଂ ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 21ରୁ 30 ଇୟର୍ସ ହୋଇଥିଲେ ସେମାନେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଛି। ଯେମିତିକି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଦେଖନ୍ତୁ, must have passed graduation in any discipline from a recognized university। ସେହିପରି ଷ୍ଟେସନ୍ ଅଫିସର ପାଇଁ ଦେଖନ୍ତୁ, candidate must have passed graduate in science or graduate in engineering from a recognized university ରହିଛି। ଦେନ୍ ଆସନ୍ତୁ ଜାଣିବା ସାଲେରୀ କ'ଣ ରହିଛି। ତେବେ ସାଲେରୀ ଦେଖନ୍ତୁ, ଯାହାକି 9300ରୁ ରହିଛି ଏବଂ 34,800 ରହିଛି, ପ୍ଲସ୍ ଆପଣଙ୍କର GP ରହିଛି 4200 ଟଙ୍କା, ଠିକ୍ ଅଛି। ଦେନ୍ ଆସନ୍ତୁ ଜାଣିନେବା କି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ପ୍ରଥମତଃ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ସେହିପରି ସେକେଣ୍ଡ ହେବ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଥାର୍ଡ଼ରେ ହେବ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ନେକ୍ସଟ ହେବ ଆପଣଙ୍କର ୱେଟେଡ୍ ମାର୍କସ୍ ରହିଛି ଏବଂ ଶେଷରେ ହେବ ଆପଣଙ୍କର ଭାଇବା ଟେଷ୍ଟ, ଠିକ୍ ଅଛି। ଦେନ୍ ଆସନ୍ତୁ ଜାଣିନେବା କି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ପ୍ରଥମ ଦେଖନ୍ତୁ, ଫୁଲ୍ ମାର୍କସ୍, ଯାହାକି 100 ମାର୍କସ୍ ହିଁ ଏକ୍ଜାମ୍ ହେବ। ସେହିପରି ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ରହିଛି 100 ମାର୍କ, ଠିକ୍ ଅଛି। 100ଟି କୋଶ୍ଚିନ୍ ଆସିବ, ଯାହାକି 100 ମାର୍କ। ଟାଇମ୍ ଦେଖନ୍ତୁ, ଆପଣଙ୍କୁ 90 ମିନିଟ୍ସ ମିଳିବ। ଏକ୍ଜାମ୍ ମୋଡ଼୍ ରହିଛି OMR seat ବା CBT ରହିଛି। ଦେନ୍ ଆସନ୍ତୁ ଜାଣିନେବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର କ'ଣ କ'ଣ ହେବ। ତେବେ କ୍ୟାଟେଗୋରୀ ଦେଖନ୍ତୁ, ଯାହାକି ଜେନେରାଲ ଏବଂ SEBC mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରଖାଯାଇଛି 168 ସେଣ୍ଟିମିଟର, ୱେଟ୍ ରଖାଯାଇଛି 55 kg ଏବଂ ଚେଷ୍ଟ ରଖାଯାଇଛି 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ମଧ୍ୟରେ ହୋଇଥିବେ। ସେହିପରି କ୍ୟାଟେଗୋରୀ ଦେଖନ୍ତୁ, ଯାହାକି ଜେନେରାଲ SEBC, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 155 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହୋଇଥିବ ଏବଂ ୱେଟ୍ ହୋଇଥିବ ଆପଣଙ୍କର 47.5 kg, ଠିକ୍ ଅଛି। ଦେନ୍ ଦେଖନ୍ତୁ, SC, ST mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 163 ସେଣ୍ଟିମିଟର ହୋଇଥିବ ଆପଣଙ୍କର ହାଇଟ୍ ଏବଂ ୱେଟ୍ ହୋଇଥିବ ଆପଣଙ୍କର 50 kg ଏବଂ ଚେଷ୍ଟ ହୋଇଥିବ ଆପଣଙ୍କର 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ମଧ୍ୟରେ ହୋଇଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଆପ୍ଲିକେବଲ୍ ମଧ୍ୟ ହୋଇପାରିବେ। ଦେନ୍ ଦେଖନ୍ତୁ, SC, ST, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 150 ସେଣ୍ଟିମିଟର, ୱେଟ୍ ରହିବ ଆପଣଙ୍କର 45 kg। ଦେନ୍ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ରହିଛି। ତେବେ ପ୍ରଥମ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପ୍ରଥମରେ ହେବ ଆପଣଙ୍କର ରନିଂ, ଯାହାକି 1.6 kilometers in 8 minutes।
ସେକେଣ୍ଡ ହେଉଛି ଆପଣଙ୍କର ସାଇକ୍ଲିଂ, ଯାହାକି 1.6 kilometers in 5 minutes। Next ହେଉଛି long jump 3.66 meters, ଯାହାକି ଥ୍ରୀ ଆଟେମ୍ପ୍ଟସ୍ ରହିବ। କ୍ରସ୍ କଣ୍ଟ୍ରି ଯାହାକି 5 kilometers within 40 minutes। High jump ରହିଛି ଯାହାକି 1.22 meters, ଯାହାକି ଥ୍ରୀ ଚାନ୍ସ ଦିଆଯାଇଛି। ନେକ୍ସଟ ରହିଛି ଆପଣଙ୍କର ସୁଇମିଂ, ଯାହାକି 100 ମିଟର୍ସ ଏବଂ ରୋପ୍ କ୍ଲାଇମ୍ବିଂ ରହିଛି ଯାହାକି 6 ମିଟର୍ସ। ବର୍ତ୍ତମାନ ଆସନ୍ତୁ ଜାଣିବା କି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ରହିଛି। ତେବେ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ପ୍ରଥମେ ରହିଛି ରନିଂ ରହିବ, ଯାହାକି 1.6 kilometers in 10 minutes। Cycling ରହିଛି 1.6 kilometer in 7 minutes। Long jump ରହିଛି 2.77 meters, ଯାହାକି ଥ୍ରୀ ଆଟେମ୍ପ୍ଟସ୍ ରହିଛି। କ୍ରସ୍ କଣ୍ଟ୍ରି ରହିଛି ଯାହାକି 4 kilometers within 40 minutes। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ଏକ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ତରଫରୁ ଏକ ଲାଇକ୍ କରିବା ସହିତ ଆଗକୁ ପ୍ରତିଦିନ ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ।